ବୁକିଂ ଟିକେ ମାନେ ପିକଅପ୍ କରିବାକୁ 1 କିଲୋମିଟର ପଡ଼ୁଛି, କଷ୍ଟମର ଛାଡ଼ିବାକୁ 2 କିଲୋମିଟର, 2.5 କିଲୋମିଟର, 60-70 ଟଙ୍କା। ସେଥିପାଇଁ ଗାଡ଼ିର ମେଣ୍ଟେନାନ୍ସ, ଟାୟାର ଟ୍ୟୁବ୍ ଶେଷ ହେବା ସକାଶେ ସେଥିପାଇଁ 5 ମାସ ହେଲା ଛାଡ଼ି ଦେଇଛି।
ପରିଶ୍ରମ ଅଧିକା ହେଲା।
ପରିଶ୍ରମ ଆଜ୍ଞା ପ୍ରବଳ।
ପାରିଶ୍ରମିକ କମିଲା।
ହଁ, ଅନଲାଇନ୍ ଆଜ୍ଞା ସୁବିଧା ଯେ ଅନଲାଇନ୍ରେ ଭଲ ଭଲ, ଅନଲାଇନ୍ରେ ବଡ଼ ବଡ଼ ତା ନେଇକି 2000, 3000 ଲେଖାଏଁ ଏମିତି ଲୋକ ପିଲାମାନେ କରନ୍ତି ନା। ଷ୍ଟ୍ରାଇକ୍ କର ଯେ ମାସେ ହଉ ବା 2 ମାସ ହଉ ଷ୍ଟ୍ରାଇକ୍ କର ଯେ ଗଭର୍ଣ୍ଣମେଣ୍ଟ ବସ୍କୁ ମାରିବାର ତାଙ୍କର ଉଚିତ ନଥିଲା।
ଗାଡ଼ି ସିଜ୍ ହେଇଛି, ସେମାନେ ଇଏମ୍ଆଇ ଦେବାରେ
ହଁ, ଏଇଟା ପ୍ରୋବ୍ଲେମ୍ ହେବ ଆଜ୍ଞା। ସେ ଗାଡ଼ି ସିଜ୍ ହେବ ଯାହା ସେ EMI ଦେବାକୁ ଆଉ
ଇଏମ୍ଆଇ ବାଲା ତ ଛାଡ଼ିବେନି ଘରେ।
ସେମାନେ ଛାଡ଼ିବେନି। ସେ ଘରେ କାହିଁକି ଗାଡ଼ି କିଛି ଟାଇମ୍ ହେଲା ସେମାନେ ଫୋନ୍ କରିବେ।
ଗତ ବୁଧବାର ଦିନ ଯେଉଁଭଳି ଭାବେ ଯେଉଁ ଡ୍ରାଇଭର ମାନେ ରହିଛନ୍ତି, ଅନଲାଇନ୍ର କ୍ୟାବ୍ ଡ୍ରାଇଭର ମାନେ ରହିଛନ୍ତି, ଅଟୋ କଥା କୁହନ୍ତୁ, କାର୍ କଥା କୁହନ୍ତୁ, ବାଇକ୍ କଥା କୁହନ୍ତୁ, ଯେଉଁଭଳି ଭାବେ ରାସ୍ତାକୁ ଓହ୍ଲାଇଥିଲେ ଆଉ କେଉଁଭଳି ଭାବେ ଘଟଣା ଘଟିଥିଲା ତାହା ଆପଣ ସମସ୍ତେ ଜାଣିଛନ୍ତି। ତେବେ ଯେଉଁ କଥା କୁହାଯାଏ କି ଅନଲାଇନ୍ରେ ଯେଉଁମାନେ କାମ କରନ୍ତି, ଅନଲାଇନ୍ରେ ଯେଉଁ ବିଭିନ୍ନ ପ୍ଲାଟଫର୍ମ ରହିଲା, ଓଲା କଥା କୁହନ୍ତୁ, ଉବେର, ରାପିଡ଼ୋ, ଯେଉଁ ଓଡ଼ିଶା ଯାତ୍ରୀ କଥା କୁହନ୍ତୁ, ଏମିତି ବିଭିନ୍ନ ପ୍ଲାଟଫର୍ମ ରହିଛି। ତେବେ ସତରେ କ'ଣ ସେମାନଙ୍କୁ କମ୍ ମିଳେ ନା ଏମାନେ ଗୋଟେ ଯେଉଁ ନିଜର ପତିଆରା ଜଣେ ଜାହିର କରିବା ପାଇଁ ଏମିତି ଯେଉଁ କରିଥିଲେ, ସେଇ ବିଷୟ ଟିକେ ଆଲୋଚନା କରିବା। ଆମ ସହିତ ଗୋଟେ ଅଟୋ ଡ୍ରାଇଭର ଜଣେ ଅଛନ୍ତି, ନିଜେ ଗାଡ଼ି ଖଣ୍ଡେ କରିଛନ୍ତି ଯେ ପୂର୍ବରୁ ସେ ପୂର୍ବରୁ ଅନଲାଇନ୍ରେ ଲଗାଇଥିଲେ। ତେବେ କ'ଣ ଥିଲା, ଅନଲାଇନ୍ କ'ଣ ପାଇଁ ଛାଡ଼ିଲେ, ତେବେ ଏ ଘଟଣାକୁ ନେଇ କେମିତି ତାଙ୍କର ଆଭିମୁଖ୍ୟ କ'ଣ ରହୁଛି, ଟିକେ ଆଲୋଚନା କରିବା। ଆଚ୍ଛା ଭାଇ, ନାଁଟା କ'ଣ?
ଗଣେଶ୍ୱର ନାୟକ ଆଜ୍ଞା।
ଆଚ୍ଛା, ଘରଟା କେଉଁଠି?
ଭାପୁର। ଭାପୁର ବ୍ଲକ, ନିମାଣି ପଞ୍ଚାୟତ, ଅରଖପଲ୍ଲୀ ଆଜ୍ଞା।
ଆଚ୍ଛା, ଆପଣ ଅଟୋ ଚଲାନ୍ତି, କେତେ ବର୍ଷ ହେଲା ଅଟୋ ଚଲେଇ?
ଆଜ୍ଞା, ଦେଢ଼ ବର୍ଷ ଖଣ୍ଡେ ହେବ।
ଦେଢ଼ ବର୍ଷ ହେବ?
ଆଜ୍ଞା।
ଆପଣ ପୂର୍ବରୁ ଅନଲାଇନରେ କରୁଥିଲେ?
ହଁ, ମୁଁ 5 ମାସ ଅନଲାଇନ୍ ଚଲାଉଥିଲି। ଏବେ 5 ମାସ ଖଣ୍ଡେ ହେବ ଛାଡ଼ି ଦେଇଛି ଆଜ୍ଞା।
କାହିଁକି ଛାଡ଼ିଲେ?
ଛାଡ଼ିଲେ ଆଜ୍ଞା, ଟିକେ ମାନେ ବୁକିଂ ଟିକେ ମାନେ ପିକଅପ୍ କରିବାକୁ 1 କିଲୋମିଟର ପଡ଼ୁଛି, କଷ୍ଟମର ଛାଡ଼ିବାକୁ 2 କିଲୋମିଟର, 2.5 କିଲୋମିଟର, 60-70 ଟଙ୍କା। ସେଥିପାଇଁ ଗାଡ଼ିର ମେଣ୍ଟେନାନ୍ସ, ଟାୟାର ଟ୍ୟୁବ୍ ଶେଷ ହେବା ସକାଶେ ସେଥିପାଇଁ 5 ମାସ ହେଲା ଛାଡ଼ି ଦେଇଛି।
ପରିଶ୍ରମ ଅଧିକା ହେଲା।
ପରିଶ୍ରମ ଆଜ୍ଞା ପ୍ରବଳ।
ପାରିଶ୍ରମିକ କମିଲା।
ହଁ, ସେଥିପାଇଁ ଛଡ଼ା ହେଇଯାଇଛି ଆଜ୍ଞା। ଆଉ ମୁଁ ଏବେ ବୁଲିକି ଭଡ଼ା କରୁଛି। ଯେତିକି ଅନଲାଇନ୍ରେ ବି 1000 ଟଙ୍କା ଲେଖାଏଁ ରହେ, ଏବେ ବି ବୁଲିକି ଆଜ୍ଞା 1000 ଟଙ୍କା ଲେଖାଏଁ ରହୁଛି।
ଆଚ୍ଛା, କୋଉଟା ଟିକେ ଅଧିକା ସୁବିଧା ହୁଏ? କାଲି ଆମେ ଗୋଟେ ଆଲୋଚନା କରିଥିଲୁ ଯୋଉ ପରିବହନ ବିଭାଗର ପାଖାପାଖି 25,000 ଗାଡ଼ି ରେଜିଷ୍ଟର ଅଛି ଭୁବନେଶ୍ୱରରେ। 15 10,000 ସେଠିରେ ଅନଲାଇନରେ ଲାଗିଛନ୍ତି ଆଉ 15,000 ଅଫଲାଇନରେ ଅଛନ୍ତି। ଆପଣଙ୍କ ହିସାବରେ ଅନଲାଇନରେ ସୁବିଧା ହୁଏ ନା ଅଫଲାଇନରେ ସୁବିଧା ହୁଏ? ଗ୍ରାହକ ହିସାବରେ ଆମେ ଯଦି ଦେଖିବୁ, ଅନଲାଇନରେ ଆମକୁ ଟିକେ ସୁବିଧା ଥାଏ।
ହଁ, ଅନଲାଇନ୍ ଆଜ୍ଞା ସୁବିଧା ଯେ ଅନଲାଇନ୍ରେ ଭଲ ଭଲ, ଅନଲାଇନ୍ରେ ବଡ଼ ବଡ଼ ତା ନେଇକି 2000, 3000 ଲେଖାଏଁ ଏମିତି ଲୋକ ପିଲାମାନେ କରନ୍ତି। ଆଉ ସେଇଟା ମାନେ ସଦାବେଳେ। ଆଉ ବୁଲିଲା ବାଲା ହେଉଛନ୍ତି କେତେବେଳେ 1000, କେତେବେଳେ 700, କେତେବେଳେ 800, ଏମିତି ପର୍ ଡେ ରହେ। ଅନଲାଇନ୍ଟା ଟିକେ ଆଜ୍ଞା ସୁବିଧା ଟିକେ।
ଅଧିକା ହୁଏ। ଆଉ ଯଦି ଅଧିକା ହୁଏ, ଆପଣ ଛାଡ଼ିଲେ କ'ଣ ପାଇଁ?
ନାଇଁ, ମୁଁ ଛାଡ଼ିଲେ ଆଜ୍ଞା ମୋତେ ଟିକେ ରନିଂ ପ୍ରବଳ ହେଲା ଟିକେ। ରନିଂ ଯେ ଗାଡ଼ି ଟିକେ ସମ୍ଭାଳିଲାନି, ଟାୟାର ଟ୍ୟୁବ୍ ଟିକେ ଖରାପ ରହିଲା, ଆଉ ସେଥିପାଇଁ ମୁଁ ଅନଲାଇନ୍ 5 ମାସ ହେଲା ଛାଡ଼ିଦେଲି।
ଆଚ୍ଛା, ଆପଣଙ୍କ ଡ୍ରାଇଭର ଭାଇମାନେ ପହରଦିନ ଅର୍ଥାତ୍ ବୁଧବାର ଦିନ ଯେଉଁଭଳି ଏବେ ଘଟଣାଟି ଘଟିଲା, ଏ ଯେଉଁ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଆପଣ ମୁଁ ତ ଦେଖିନି, ମୁଁ ଗୋଟେ ଯାଇକି ଥିଲି। ମୁଁ ଆସିକି ଯାହା ପିଲାଙ୍କଠୁ ଶୁଣିଛି, ସେମାନେ କ'ଣ ମାରଧର କରିଛନ୍ତି, ମୋ ବସ୍ ଗଭର୍ଣ୍ଣମେଣ୍ଟ ବସ୍ ଭାଙ୍ଗିଛନ୍ତି। ଆଉ ସେଇଟା ତାଙ୍କର କରିବାର ନଥିଲା। ଆଉ ନା ଷ୍ଟ୍ରାଇକ୍ କର ଯେ ମାସେ ହଉ ବା 2 ମାସ ହଉ ଷ୍ଟ୍ରାଇକ୍ କର ଯେ ଗଭର୍ଣ୍ଣମେଣ୍ଟ ବସ୍କୁ ମାରିବାର ତାଙ୍କର ଉଚିତ ନଥିଲା।
ସାଧାରଣ ଲୋକଙ୍କୁ ଅଟକେଇବା, କାର ଭାଙ୍ଗିବା, ଏମିତି ବିଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ଏସବୁକୁ ଆପଣ ଗୋଟେ ଡ୍ରାଇଭର ହିସାବରେ କେମିତି ଦେଖୁଛନ୍ତି?
ନା, ସେଇଟା ତାଙ୍କ ଦ୍ୱାରା କିଛି ନୁହେଁ ଆଜ୍ଞା। ଆଉ ସେଇଟା ଯାହା ଗଭର୍ଣ୍ଣମେଣ୍ଟ ଯାହା ଆକ୍ସନ୍ ନେବେ।
ଆଚ୍ଛା, ମୋତେ ଗୋଟେ ସର୍ଟ ଫର୍ମରେ କୁହନ୍ତୁ, ଆପଣ ଯଦି ଅଫଲାଇନରେ କରୁଛନ୍ତି, ଅଫଲାଇନରେ ଦିନେ ଯଦି 12 ଘଣ୍ଟା ଖଟୁଛନ୍ତି କେତେ ଟଙ୍କା ହେବ, ଆଉ ଅନଲାଇନରେ 12 ଘଣ୍ଟା ଖଟିଲେ କେତେ ଟଙ୍କା ହେବ?
12 ଘଣ୍ଟା ଅନଲାଇନ୍ରେ ସେମିତି କହିହେବନି ଆଜ୍ଞା। 12 ଘଣ୍ଟାରେ ଟଙ୍କା 2000 ହେଇପାରେ, ଆଉ କେତେବେଳେ 1000 ଟଙ୍କା ହେଇପାରେ, ସେମିତି କହିହେବନି ଆଜ୍ଞା।
କେତେବେଳେ 200 ଟଙ୍କା ବି ହେଇଥିବ।
କେତେବେଳେ 200 ଟଙ୍କା, ହଁ, ସେମିତି କହିହେବନି।
ବାଜିବନି। ଅଫଲାଇନରେ ଟିକେ କମ୍ ମିଳେ ନା କ'ଣ?
ହଁ।
କମ୍ ମିଳେ କିନ୍ତୁ।
ନାଇଁ, କମ୍ ମିଳେ, ହେଲେ ରନିଂ କମ୍। ବସିଥିବ କେଉଁଠି 200 300 ଟଙ୍କାର ବାଜିଗଲା, ଏ ତିନି ଚାରି ଗୋଟି ହେଇଗଲେ ଆଜ୍ଞା ଟଙ୍କା 1000 1500 ଆରାମସେ ହେଇଯିବ।
ଆଚ୍ଛା, ଗୋଟେ ଦେଖିବା, ଆମେ ଗୋଟେ ସାଧାରଣ ହିସାବ ଦେଖିବା, ଆମେ ଯଦି କିଟ୍ ଛକରୁ ଆମେ ମାଷ୍ଟର କ୍ୟାଣ୍ଟିନ୍ ଆସୁଛୁ, ତା ଯଦି ଲାଇନ୍ ଅଟୋରେ ଆସୁଛୁ କେତେ ଟଙ୍କା ଦେବାକୁ ପଡ଼ୁଛି? ଆଉ ଯଦି ଅନଲାଇନ୍ ଆସୁଛି, ଅନଲାଇନ୍ ତ ପାଖାପାଖି 150 ଟଙ୍କା ଆସୁଛି।
ଆଜ୍ଞା, 150 ଟଙ୍କା ଦେଖେଇବ, 145 ବା 150 ଦେଖେଇବ।
ଆଉ ଏପଟ ସେପଟ ଟିକେ ହୁଏ।
ହଁ। ହଁ, ଆଉ କାଲି ଅଫଲାଇନରେ ଧରାଯାଉ କାଳେ ଆସିବେ, ସେଇଟା କଷ୍ଟମରକୁ କାଳେ ଠିଆ ହେଇଥିବେ ସେମାନେ, ତା ପଚାରିବେ, ଆଜ୍ଞା କେଉଁଠି ଯିବେ?
ଆପଣମାନେ କେତେ ନିଅନ୍ତି?
ନା ଷ୍ଟେସନ୍ ଯିବୁ। ସେଇଠି ପଚାରେ ନା ଅନଲାଇନ୍ ପଇସା ଦେବ ନା ଅନଲାଇନ୍ କେତେ? ନା ଆପଣ ମାରିକି ଦେଖନ୍ତୁ। ସେ 150 ଟଙ୍କା ଦେଖିଲା, ହଁ ଭାଇ 150 ଦେଖାଉଛି, ଆପଣ 20 30 ଟଙ୍କା ଦେବେ। ଆଉ ସେ ଭଲ ଲୋକ ହେଇଥିବ ଦେବେ, ନହେଲେ କହିବେ ନାଇଁ ନାଇଁ, ଯେତିକି ଦେଖାଉଛି ସେତିକି ମୁଁ ହିଁ ଦେବି, ଆଉ ଆପଣ ତ ଭଡ଼ା ଫଡ଼ା କରିନଥିବେ, ହଉ ବିରକ୍ତ ହେଇକି ହଉ ଚାଲ ପଛେ ଯିବା, ଛାଡ଼ିଦେବ। ଆଉ କ'ଣ, ଏଇଆ ହେଉଛି କଥା ଆଜ୍ଞା।
ଆଚ୍ଛା, ଆପଣ ଅନଲାଇନ୍ରେ କାମ କରୁଥିଲେ, ଏସବୁ ଜିନିଷ ଦେଖୁଛନ୍ତି, ଗାଡ଼ି ସିଜ୍ ହେଇଛି, ପରମିଟ୍ ମଧ୍ୟ କ୍ୟାନସଲ୍ ହେବାର ଚାଲିଛି, କାମ ଚାଲିଛି। ତ ଯଦି ଆପଣ ଅନଲାଇନ୍ରେ ଥାଆନ୍ତେ, ଆପଣ ସେଇ ଆନ୍ଦୋଳନକୁ ଯାଇଥାନ୍ତେ ନିହାତି?
ହଁ, ସେ ମୁଁ ତ ଯଦି ନିହାତି ଥିଲେ ସମସ୍ତେ ଭାଇମାନେ ଯାଇଥାନ୍ତେ। ମୁଁ ସ୍ମାର୍ଟ ସିଟି ଥିଲେ ବି ଯାଇଥାନ୍ତି, ମୁଁ ନାହିଁ ସେଥିପାଇଁ। ଆଉ
ଯଦି ଯାଇଥାନ୍ତେ?
ଯାଇଥିଲେ ଆପଣ ଆମେ ବି ଫସିଥାନ୍ତୁ ଆଜ୍ଞା, ଆଉ ଆମ ଗାଡ଼ି ବି ସିଜ୍ ଯାଇଥାନ୍ତା।
ପ୍ରାୟ ଆମେ ଦେଖିଛୁ ଯେତିକି ଅଟୋ କିଣନ୍ତି ମ୍ୟାକ୍ସିମମ୍ ଲୋକ ଲୋନ୍ କରିକି କରିଥାନ୍ତି।
ହଁ, ସବୁ ଲୋନ୍ ଆଜ୍ଞା। ଲୋନ୍ ସେଇ EMI ମାସକୁ ମାସ ଯେମିତି ସୁଝିବା କଥା, 5 ବର୍ଷ ହଉ ବା 4 ବର୍ଷ, ଯେଉଁ ଭାଇ ଯେତିକି ଡିପୋଜିଟ୍ ନେଇକି ତାଙ୍କର EMI ଥବ ସେ କରନ୍ତି।
ଏବେ ଯେଉଁମାନଙ୍କର ଗାଡ଼ି ସିଜ୍ ହେଇଛି, ସେମାନେ EMI ଦେବାରେ
ହଁ, ଏଇଟା ପ୍ରୋବ୍ଲେମ୍ ହେବ ଆଜ୍ଞା। ସେ ଗାଡ଼ି ସିଜ୍ ହେବ ବା ଯାହା, ସେ EMI ଦେବାକୁ ଆଉ
EMI ବାଲା ତ ଛାଡ଼ିବେନି।
ସେମାନେ ଛାଡ଼ିବେନି। ସେ ଘରେ କାହିଁକି ଗାଡ଼ି କିଛି ଟାଇମ୍ ହେଲା, ସେମାନେ ଫୋନ୍ କରିବେ। କାଲି ଜଷ୍ଟ ମୁଁ ଦେଇଛି ଆଜ୍ଞା, ମୋ EMI କଥା ମୁଁ କହୁଛି, ଆପଣ ଦେଇଦିଅନ୍ତୁ ପଇସାଟା, ଟାଇମ୍ ହେଇଗଲା।
ଆପଣ ଯଦି ଅନଲାଇନରେ ନାହାନ୍ତି, ଯଦି ଅନଲାଇନରେ ଥାନ୍ତେ ଆପଣ ବି ଆଜି
ହଁ, କାଲି ମୁଁ ଦେଇଛି EMI ଦେଇଛି କାଲି 7,500 ଟଙ୍କା। ମୁଁ ବି ଆଙ୍କ ଏଇ ଯେଉଁ ସ୍ମାର୍ଟ ସିଟିରେ ମୋ ଗାଡ଼ି ପଶିଥିଲେ ବି ଦେଇଥାନ୍ତି।
ହଁ, ଆଉ ଯଦି ସ୍ମାର୍ଟ ସିଟିରେ ଆପଣ ଥାନ୍ତେ ସେଠି କିଛି ଅସୁବିଧା ହେଇଥାନ୍ତା?
ଆଜ୍ଞା, ହଁ, ଫୁଲ୍ ଅସୁବିଧା ହେଇଥାନ୍ତା। ସେମାନେ ହଁ ଦେଇଥାନ୍ତେ, ଏମିତି ଯାହା ଯେଉଁଟା କରିଥାନ୍ତେ, ନହେଲେ ବାଉନ୍ସ ପଡ଼ିଥାନ୍ତା ଆଜ୍ଞା, ଆର ମାସକୁ ନହେଲେ ଦିଆ ହେଇଥାନ୍ତା।
ଆପଣ ବଡ଼ ବିପଦରେ ଗୋଟେ ବର୍ତ୍ତି ହେଇଛନ୍ତି।
ଆଜ୍ଞା।
ଏବେ କିନ୍ତୁ ଯେଉଁ ଭାଇମାନେ ଆପଣଙ୍କର ଅଛନ୍ତି, ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ ଗିରଫ ହେଇଛନ୍ତି, ସେମାନେ କ'ଣ ଯାହା କଲେ ଠିକ୍ କଲେ କି?
ଆଜ୍ଞା, ନାଇଁ, ସେପଟେ ତାଙ୍କ ଦ୍ୱାରା ସେମାନେ ଠିକ୍ କିଛି ନୁହଁ। ସେମାନେ ଗଭର୍ଣ୍ଣମେଣ୍ଟ ଅବଶ୍ୟ ଆନ୍ଦୋଳନ କର, ସେମାନେ ରାଜରାସ୍ତାରେ ବସିକି ସେମାନେ ମାସେ ହଉ ବା 2 ମାସ
ଆନ୍ଦୋଳନ କରୁଛନ୍ତି, ସେଟା କ'ଣ ମାନେ ଜଷ୍ଟିଫାଏ କି ତାଙ୍କର ନିଜ ଦାବି ରହୁଛି ନା ଏମିତି ଗୋଟେ ଆଧିପତ୍ୟ ଦେଖିବା ପାଇଁ ଆନ୍ଦୋଳନ କରନ୍ତି?
ଆଜ୍ଞା, ସେମିତି ସମସ୍ତେ ଦରକୁ ତ ବଢ଼େଇବାକୁ ସମସ୍ତେ ଆଗରୁ ସମସ୍ତେ କ'ଣ ଦର ବଢ଼େଇବା ଏତା କରିବା, ଆଉ ଆମକୁ ପୋଷଉନି ଅନଲାଇନ୍। ଆଉ ସେମାନେ ଆଜି 17 ତାରିଖରେ ସେମାନେ ବସି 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 17 ତାରିଖରେ ଷ୍ଟ୍ରାଇକ୍ କରିଥିଲେ ସ୍ମାର୍ଟ ସିଟି ପିଲା। ଆଉ ପବ୍ଲିକ ଲୋକଙ୍କୁ ବି ଜଗାଜଗି କରନ୍ତି, ନାଇଁ ଭାଇ ଅନଲାଇନ୍ କେହି ଚଲାନ୍ତୁ ନାହିଁ। ଯେ ସେଇଟା ନାଇଁ, ସେମାନେ କଲେ ଠିକ୍ ହେଲେ ସବୁ ଭାଇମାନେ 10 20 ବା ଅବଶ୍ୟ ପାଇଥାନ୍ତେ। ଗଭର୍ଣ୍ଣମେଣ୍ଟ ବସିକି ହାତ ମାରିବାଟା ତାଙ୍କର ଉଚିତ ନୁହଁ।
ତାହେଲେ ଏସବୁ ଗୋଟେ ଭୁଲ ଭାଲ କରିଛନ୍ତି।
ଆଜ୍ଞା।
ନିଶ୍ଚିତ ରୂପେ ଆମେ ସେ ଅଟୋ ଭାଇଙ୍କ ସହିତ ଆଲୋଚନା କରିଥିଲୁ। ଯେଉଁ ଭାଇ ଜଣକ ଗାଡ଼ି ଚଲାନ୍ତି, ଅଟୋ ଚଲାନ୍ତି, ପୂର୍ବରୁ ମଧ୍ୟ ଅନଲାଇନରେ ଗାଡ଼ି ଲଗାଇଥିଲେ। ତେବେ ଯେତେବେଳେ ପୋଷେଇ ନଥିଲା ତାଙ୍କୁ, ସୁହାଇ ନଥିଲା ତାଙ୍କ ପକେଟକୁ, ତେବେ ସିଏ ଅନଲାଇନ୍ ଛାଡ଼ି ଏବେ ଅଫଲାଇନ୍ରେ ବେପାର କରୁଛନ୍ତି। ଆଉ ଯାହା କିଛି ଇନକମ୍ କରୁଛନ୍ତି ସେଥିରେ ସିଏ ଖୁସି ଅଛନ୍ତି ବୋଲି ସିଧାସଳଖ କହିଛନ୍ତି। ତେବେ ଯେଉଁଭଳି ଏବେ ଘଟଣା ଘଟିଲା, ଆଉ ସେ ଘଟଣାକୁ ନିଜେ ତାକୁ ନିନ୍ଦା କରିବା ସହ କେମିତି ଏ ଘଟଣା ଆଗକୁ କୌଣସି ଅସୁବିଧା ନ ହେବ, ତେବେ ତାହାକୁ ନେଇ ମଧ୍ୟ ଟିକେ ଚାହୁଁଛନ୍ତି କି ଯେ ତାଙ୍କ ଯେଉଁ ଭାଇମାନେ ଅଛନ୍ତି ତାଙ୍କୁ ଟିକେ କୋହଳ କରାଯାଉ। ତେବେ ଏ ଘଟଣା ଯେଉଁ ମୋଡ଼ ନେଇଛି, ଏବେ ଏ ମୋଡ଼ କେତେ ବାଟ ଯିବ ଲମ୍ବୁଛି ତାହା ଦେଖିବାକୁ ବାକି ରହିଲା। କାହିଁକିନା ପରିବହନ ବିଭାଗ ମଧ୍ୟ ଏବେ ପୁରା ତତ୍ପରତା ଦେଖେଇଛି। ଇଏ ଯେଉଁ ଗାଡ଼ି 354ଟି ଗାଡ଼ି ସିଜ୍ ହେଇଛି, ଆଉ ଯେଉଁମାନେ ଯେଉଁ 100ରୁ ଅଧିକ ଲୋକ ଯେଉଁ ଗିରଫ ହୋଇଛନ୍ତି ତାଙ୍କୁ ମଧ୍ୟ ଏବେ ଜେଲରେ ଭର୍ତ୍ତି କରାଯାଇଛି ଏବେ କମିଶନରେଟ୍ ପୋଲିସ ତରଫରୁ। ତେବେ ଏ ଘଟଣା କେଉଁ ମୋଡ଼ ନେଉଛି, ଆଉ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ଆଉ କିଏ କିଏ ଏଥିରେ ଆଉ ଗିରଫଦାରୀଙ୍କ ସଂଖ୍ୟା କେତେ ବଢ଼ୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଇଟା ଜେଜେ ବାପା, ଏଇଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।